ଅନେକ ସମୟରେ ଆପଣମାନେ ଟ୍ରେନରେ ଯାତ୍ରା କଲାବେଳେ ଦେଖିଥିବେ, ସେଠାରେ ଦୁଇ ପ୍ରକାର ପୋଲିସ ରହିଥାନ୍ତି, ଆରପିଏଫ୍ ଓ ଜିଆର୍ପି। କ'ଣ ଆପଣମାନେ ଜାଣିଛନ୍ତି ଏହି ଦୁଇ ପୋଲିସଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଜିଆର୍ପି, ଏହାର ଫୁଲ୍ ଫର୍ମ ହେଉଛି ଗଭ୍ଟ ରେଲୱେ ପୋଲିସ। ଏହା ଓଡ଼ିଶା ସରକାରଙ୍କ ଅଣ୍ଡରରେ ଆସିଥାଏ। ଏହାର ହେଡ଼୍ ଆଡ଼ିସନାଲ୍ ଡିଜି ର୍ୟାଙ୍କର ହୋଇଥାନ୍ତି। ଏହି ପୋଲିସକୁ ଓଡ଼ିଶା ପୋଲିସର ଏକ ଅଂଶ କୁହାଯାଏ। ଏହି ପୋଲିସର କାର୍ଯ୍ୟ ହେଲା ରେଲୱେ ପ୍ରେମାଇସେସରେ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ସହିତ ବିଭିନ୍ନ ପ୍ରକାର ମାମଲାରେ, ଯେମିତିକି ଚୋରି, ଡକାୟତି, କିଡ଼ନାପିଂ, ମର୍ଡ଼ର ଭଳି ସଙ୍ଗୀନ ଅପରାଧ ଗୁଡ଼ିକ ଏଫଆଇଆର୍ ରେଜିଷ୍ଟର କରିବା, ଆରେଷ୍ଟ କରିବା, ଇନଭେଷ୍ଟିଗେସନ୍ କରିବା, ଇନକ୍ୱାରି କରିବା ଭଳି ପାୱାର ଜିଆର୍ପିଙ୍କ ପାଖରେ ରହିଥାଏ। ଏହାପରେ ଆସିଥାଏ ଆରପିଏଫ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ଏହି ଫୋର୍ସ ମିନିଷ୍ଟର ଅଫ୍ ରେଲୱେ ବା ସେଣ୍ଟ୍ରାଲ ମିନିଷ୍ଟରଙ୍କ ଅଣ୍ଡରରେ ଆସିଥାଏ। ଏହାର ହେଡ଼୍ ଡିଜି ର୍ୟାଙ୍କର ହୋଇଥାନ୍ତି। ଆରପିଏଫ୍ର କାର୍ଯ୍ୟ ହେଲା ରେଲୱେ ପ୍ରପର୍ଟି ଏବଂ ରେଳଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ଅପରାଧୀମାନଙ୍କୁ ଆରେଷ୍ଟ କରିବା, ଇନଭେଷ୍ଟିଗେସନ୍ କରିବା, ଇନକ୍ୱାରି କରିବା ଏବଂ ପ୍ରୋସିକ୍ୟୁଟ୍ କରିବା ଭଳି ପାୱାର ଏମାନଙ୍କର ରହିଥାଏ। କିନ୍ତୁ ଏଫଆଇଆର୍ ରେଜିଷ୍ଟର କରିବା କେବଳ ଜିଆର୍ପି ପୋଲିସଙ୍କ ପାଖରେ ରହିଥାଏ। ଆରପିଏଫ୍ଙ୍କ ଦ୍ୱାରା କିଛି କ୍ରାଇମ୍ ଡିଟେକ୍ଟ ହୁଏ ତ ସେ ଜିଆର୍ପିଙ୍କୁ ହ୍ୟାଣ୍ଡ ଓଭର କରାଇଥାନ୍ତି।